କିଭଳି ପରିବା ବଜାରରେ ମହଙ୍ଗା ମାଡ଼ ସାଧାରଣ ଗୃହିଣୀଙ୍କର ବଜେଟକୁ ବିଗାଡ଼ି ଦେଇଛି। କଟକରେ ଜଣେ ଗୃହିଣୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ।
ଲକଡାଉନରେ ସମାଜର ସବୁ ବର୍ଗର ଲୋକ ପ୍ରଭାବିତ ହୋଇଛନ୍ତି। ତେବେ ସବୁଠାରୁ ବେଶୀ ପ୍ରଭାବିତ ହୋଇଛନ୍ତି ମଧ୍ୟବିତ୍ତ ବର୍ଗର ଲୋକ। କାହିଁକି ନା ଏଇ ଲକଡାଉନ ପ୍ରଭାବରେ ଦରଦାମ ଏତେ ବଢ଼ିଛି, ପରିବା କୁହନ୍ତୁ, ସଉଦା କୁହନ୍ତୁ, ଯାହାକି ହାଣ୍ଡିଶାଳ ଉପରେ ପ୍ରଭାବ ପକାଇଛି। ତେବେ ଆମେ କଟକର ବିଡ଼ାନାସୀ ଅଞ୍ଚଳର ଚିତ୍ତଦାସ ଆଣ୍ଡ ଫ୍ୟାମିଲିଙ୍କ ପରିବାରରେ ପହଞ୍ଚୁ, ତାଙ୍କ ହାଣ୍ଡିଶାଳକୁ ଯିବା ଏବଂ ହାଣ୍ଡିଶାଳ ଗୃହିଣୀଙ୍କ ସହିତ ସିଧାସଳଖ ଆଲୋଚନା କରିବା କି ଲକଡାଉନ ସମୟରେ ଦରଦାମ ବୃଦ୍ଧି କେଉଁ ନା କେଉଁଠି ହାଣ୍ଡିଶାଳକୁ କିଭଳି ପ୍ରଭାବିତ କରିଛି। ତେବେ ଚାଲନ୍ତୁ, ସିଧାସଳଖ ଆମେ ତାଙ୍କ ସହିତ ହିଁ ଆଲୋଚନା କରିବା। ବର୍ତ୍ତମାନ ଆମେ ଚିତ୍ତଦାସ ଆଣ୍ଡ ଫ୍ୟାମିଲିଙ୍କ ପରିବାରକୁ ଆସିସାରିଛୁ ଏବଂ ବର୍ତ୍ତମାନ ଗୃହିଣୀ ଯିଏ ରହିଛନ୍ତି, ଏ ଘରର ଗୃହିଣୀ ଯିଏ ରହିଛନ୍ତି, ସେ ବର୍ତ୍ତମାନ ତାଙ୍କ କିଚେନ୍ ରୁମ୍ରେ ବିଭିନ୍ନ ପ୍ରକାର ଯେଉଁ ଆଇଟମ୍ ରହିଛି, ଆଜି ଦିନରେ ଆଇଟମ୍ ରହିଛି, ତାକୁ ପ୍ରିପେୟାର କରିବା ବ୍ୟସ୍ତ। ତେବେ ଆମେ ଦେଖୁଛୁ ପରିବା ଡାଲା ତ ଥୁଆ ହେଇଛି, ପରିବା ଡାଲାରେ ମଧ୍ୟ ବିଭିନ୍ନ ସାମଗ୍ରୀ ରହିଛି, ଟମାଟର କୁହନ୍ତୁ, ଝୁଡ଼ଙ୍ଗ କୁହନ୍ତୁ, ବାଇଗଣ କୁହନ୍ତୁ। ତେବେ ବାସ୍ତବିକ ବର୍ତ୍ତମାନ ଏସବୁ ମେଣ୍ଟେନ୍ କରିବା ପାଇଁ ଯେଉଁ ଦରଦାମ ବଢ଼ିଛି, କେଉଁ ନା କେଉଁଠି କଷ୍ଟ ହେଉଛି ନା? ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ମୁଁ ଜାଣିବାକୁ ଚାହିଁବି, ଯେଉଁ ଲକଡାଉନ୍ ଚାଲିଛି, ଏ ଲକଡାଉନ୍ ସମୟରେ ଘରେ ଏଇସବୁ ଯେଉଁ ଆପଣଙ୍କ କିଚେନ୍ ରୁମ୍ରେ ବିଭିନ୍ନ ଜିନିଷପତ୍ର କିଣିବାରେ ଯେଉଁ ରେଟ୍ ସାମାନ୍ୟ ବଢ଼ିଛି, କିଛି ପ୍ରଭାବ ପଡ଼ିଛି ନା ନାହିଁ?
ହଁ, ନିଶ୍ଚୟ ପ୍ରଭାବ ପଡ଼ିଛି। ଆମେ ଆଗରୁ 5 ପ୍ରକାର, 6 ପ୍ରକାର ଆଇଟମ୍ କରି ରାନ୍ଧିକି ଖାଉଥିଲୁ। ବର୍ତ୍ତମାନ ପରିବା ରେଟ୍ ଯେମିତି ବଢ଼ିଛି, ମାର୍କେଟର ଦରଦାମ ଯେମିତି, ସେଥିଯୋଗୁଁ ଆମେ ଆମର ଆଇଟମ୍ ବି କମିଛି। ଘରେ ଖାଇବାର ସବୁ ଜିନିଷରେ କଣ୍ଟ୍ରୋଲ୍ ହେଇଛି। ଆଉ ପିଲାମାନଙ୍କର ଜିଦ୍, ଆଜି ଏଇଟା କାଲି ସେଇଟା, ସେଇଟାକୁ ବି ପିଲାଙ୍କୁ ବୁଝେଇବାକୁ ପଡ଼ୁଛି, ଯେଉଁଥିପାଇଁ ପିଲାମାନେ ଟିକେ ଅଶାନ୍ତି। ଫିର୍ ବି କ'ଣ କରିବା ଆଉ, ଅସୁବିଧା ତ ବର୍ତ୍ତମାନ ଆମକୁ ମ୍ୟାନେଜ୍ କରିବାକୁ ହିଁ ପଡ଼ିବ।
ମ୍ୟାନେଜ୍ ଆପଣ କରୁଛନ୍ତି। ସାଧାରଣତଃ ଆମେ ଘରେ ଦେଖୁ, ଯେଉଁମାନେ ହଜବେଣ୍ଡ ଥାଆନ୍ତି କିମ୍ବା ପିଲାମାନେ ଥାଆନ୍ତି, ସେମାନଙ୍କର ଡିମାଣ୍ଡ ଥାଏ ଯେ ମାମା ଏଇଟା ଆଇଟମ୍ ହେବ, ସେଇଟା ଆଇଟମ୍ ହେବ। ହେଲେ ବର୍ତ୍ତମାନ ପରିବା ଡାଲାରେ ଧୀରେ ଧୀରେ ପରିବା ବି କମୁଛି, କାହିଁକିନା ରେଟ୍ ବଢ଼ିଛି। ତେଣୁ ବର୍ତ୍ତମାନ ଆପଣ ମୋତେ କୁହନ୍ତୁ, ପିଲାଙ୍କୁ ଏବଂ ହଜବେଣ୍ଡକୁ କେମିତି ବୁଝାଉଛନ୍ତି କେମିତି?
ବୁଝେଇବାକୁ ତ ପଡ଼ୁଛି। ବର୍ତ୍ତମାନ ପରିସ୍ଥିତି ଯାହା, ଆମେ ଯଦି ସ୍ତ୍ରୀ ଲୋକମାନେ ଘରର ପରିସ୍ଥିତି ନ ବୁଝିବୁ, ପୁଣି ବୁଝିବ କିଏ? ତେଣୁ ପିଲାଙ୍କୁ ବି ବୁଝେଇବାକୁ ପଡ଼ୁଛି। ପିଲାମାନଙ୍କର ସବୁ ଡିମାଣ୍ଡକୁ ପୂରଣ ନ କରି ହେଲେ ବି ପିଲାଙ୍କୁ ତଥାପି ଆମେ ଯେଉଁଟା ଆମେ ଧର ଆଜି ଗୋଟେ ଖାଉଥିଲୁ 8 ପ୍ରକାରର, 10 ପ୍ରକାରର ଆଇଟମ୍, ଯିଏ ଯାହା ଇଚ୍ଛା କରୁଥିଲା ଖାଉଥିଲା, କିଛି କମିଯାଇଛି ଆଉ।
ଆପଣଙ୍କ ଘରେ ବୁଢ଼ାବୁଢ଼ୀ ଲୋକ ବି ଅଛନ୍ତି, ଛୋଟ ପିଲା ବି ଅଛନ୍ତି। ଯଦିଓ ତାଙ୍କର ସ୍କୁଲ ବନ୍ଦ, ଟ୍ୟୁସନ୍ ବି ରହୁଥିବ। ଆଉ ଯେହେତୁ ବୁଢ଼ାବୁଢ଼ୀ ଲୋକ ରହିଛନ୍ତି, ବୁଢ଼ାବୁଢ଼ୀ ଲୋକ ଯେହେତୁ ରହିଛନ୍ତି, ତେଣୁ ତାଙ୍କର ମଧ୍ୟ ମେଡ଼ିସିନ ଖର୍ଚ୍ଚ ମଧ୍ୟ ଆପଣଙ୍କୁ ବହନ କରିବାକୁ ପଡ଼ୁଥିବ। ଇଏ ସବୁ ଖର୍ଚ୍ଚ ମଧ୍ୟ ଧୀରେ ଧୀରେ ଆମେ କହିପାରିବା କି ଗୋଟେ ଚିନ୍ତା ବଢ଼ାଇ ଦେଇଛି ନା ନାହିଁ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି?
ହଁ, ନିଶ୍ଚୟ। ଆମେ ଆଗରୁ ଆମେ ଯେମିତି ଚଳୁଥିଲୁ, ଆମର ସେତେଟା ପ୍ରୋବ୍ଲେମ୍ ନଥିଲା। ଆମେ ତ ଏମିତି ସମସ୍ତେ ତ ଗଭର୍ଣ୍ଣମେଣ୍ଟ ଚାକିରିଆ ନୁହନ୍ତି ଯେ ହଁ ଏ ମାସ ଶେଷ ହେଲା, ଦରମା ହେଲା। ତେଣୁ ଆମେ ପ୍ରାଇଭେଟ୍ ଯେଉଁମାନେ ଚାକିରି ନାହିଁ, ଯେଉଁମାନଙ୍କର ପ୍ରାଇଭେଟ୍ ଚାକିରି, ସେମାନେ ବି ତ ତାଙ୍କର ବର୍ତ୍ତମାନ ତ କରୋନା ନେଇକି ସମସ୍ତେ ପ୍ରଭାବିତ। ତେଣୁ ଆମେ ବି ସେମିତି ଆଜି ଧର ଏଇ ମାସରେ ଆମର ପଇସା ପେମେଣ୍ଟ ଆସିଛି, ଆର ମାସରେ ନଥିବ। ତେଣୁ ସମସ୍ତେ ସେଇଟାକୁ ନେଇକି ମ୍ୟାନେଜ୍ କରିବାକୁ ପଡ଼ୁଛି। ତାପରେ ବି ବୟସ୍କ ଲୋକ ଘରେ ଅଛନ୍ତି, ସେମାନଙ୍କର ତ ନିହାତି ଯତ୍ନ ଦରକାର। ସରକାର ଆମକୁ ଏତେ ଜିନିଷ ସଚେତନ କରୁଛନ୍ତି, ଆମେ ବି ସଚେତନ ହେବା ଦରକାର। ତେଣୁ ସବୁରୁ ସବୁ ଜିନିଷର ପ୍ରଭାବ ପଡ଼ୁଛି।
କରୋନା ଚିନ୍ତା ଗୋଟେ ବଡ଼ ଚିନ୍ତା ଯେ ମୋ ଘରେ କାହାକୁ କରୋନା ନ ହଉ, ସମସ୍ତେ ସଚେତନ ରହୁ, ମାସ୍କ ପିନ୍ଧିବା, ସବୁ କରିବା। ତାପରେ ପୁଣି ଏ ଦରଦାମ ବଢ଼ିଲା, ରୋଷେଇ ଘର କେମିତି ଚଳିବ ସେଇ ଚିନ୍ତା। ଏତେ ଚିନ୍ତା ନିହାତି ଭାବରେ ଗୃହିଣୀ କଷ୍ଟ ଦେଇଛି ନା କଷ୍ଟ ଦେଇନି?
ନିଶ୍ଚୟ ଦେଇଛି, ଅତ୍ୟଧିକ କଷ୍ଟ ଦେଇଛି, ଦେଉଛି ତ ବି। ଆଜି ବି ମୁଁ ଏକା ନୁହେଁ, ସବୁ ଗୃହିଣୀ ବି କଷ୍ଟ ପାଉଛନ୍ତି। ଆଉ ସମସ୍ତେ ବି ଚେଷ୍ଟା କରୁଛନ୍ତି କେମିତି ନିଜ ଘରକୁ ମ୍ୟାନେଜ୍ କରିବେ, ସେଟା ଆମ ଉପରେ ପଡ଼ୁଛି ଆଉ।
ସିଧାସଳଖ ଦେଖୁଛନ୍ତି, ବର୍ତ୍ତମାନ ପରିବା ଡାଲା ଅଛି, ପରିବା ଡାଲାରେ ପରିବା କମ୍, ମସଲା, ଅନ୍ୟାନ୍ୟ ସାମଗ୍ରୀ, ତେଲ ଏସବୁ ମଧ୍ୟ କମ୍ ରହିଛି। ଗୋଟେ ରୋଷେଇ ଘରଟି ଯେମିତି ଭରପୁର ଦେଖାଯିବା କଥା, ବର୍ତ୍ତମାନ ତାହା ଦେଖାଯାଉନି। ଇଏ ହେଉଛି ପରିସ୍ଥିତିର ପ୍ରଭାବ, ଇଏ ହେଉଛି କରୋନାର ପ୍ରଭାବ ଆପଣ କହିପାରନ୍ତି, କିମ୍ବା ଇଏ ଲକଡାଉନ ସଟଡାଉନର ପ୍ରଭାବ କହିପାରନ୍ତି। ତେଣୁ ଏହାରି ଭିତରେ ଅଳ୍ପରୁ ଅଳ୍ପ ଆଇଟମ୍ କରି ମଧ୍ୟ ଘର ଲୋକଙ୍କୁ ଖୁସି କରିବା ପାଇଁ ଗୋଟେ ଗୃହିଣୀ ଚେଷ୍ଟା କରୁଛି। ପିଲାଠୁ ନେଇ ସ୍ୱାମୀଙ୍କ ପର୍ଯ୍ୟନ୍ତ, ଶାଶୁ ଶ୍ୱଶୁରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି କି ପରିସ୍ଥିତି ଏଭଳି ପଡ଼ିଛି, ଆମକୁ ସହିବାକୁ ପଡ଼ିବ, ଆମକୁ ମୁକାବିଲା କରିବାକୁ ପଡ଼ିବ। ଆଶା କରିବା ପରିସ୍ଥିତି ଖୁବ୍ ଶୀଘ୍ର ସୁଧୁରୁ ଏବଂ ରୋଷେଇ ଘରେ ଏଇ ଯେଉଁ ପ୍ରଭାବ ପଡ଼ିଛି, ନିହାତି ରୂପେ ସେ ପ୍ରଭାବରେ ଟିକେ ପରିବର୍ତ୍ତନ ଆସୁ ଏବଂ ଗୃହିଣୀ ଉପରେ ଯେଉଁ ଚାପ ପଡ଼ିଛି, ସେ ଚାପ ଆଗକୁ କମ୍ ହେବ ବୋଲି ଆମେ ଆଶା କରିପାରିବା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ, କନକ ନ୍ୟୁଜ୍।